କି ଚାଟ ଜିପିଟି ଏବେ ଆସିଗଲାଣି, ଜେମିନାଇ ଆସିଗଲାଣି, ମାରିଦିଅନ୍ତୁ। କେତେ କେତେ ନବୀନ ପଟ୍ଟନାୟକ ଅମଳରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଖାଲି ଏ ପାଠ୍ୟ ବ୍ୟବସ୍ଥା ନୁହଁ, ସେ ସରକାରୀ ଚାକିରିରେ ବି ପାଠ୍ୟ ବ୍ୟବସ୍ଥା ଲିକ୍ ହେଇଛି। ଯେମିତି କହିଲେ ଏସ୍ଆଇ ସବୁ ନିଯୁକ୍ତିରେ ପାଠ୍ୟ, ହଁ, ଏସ୍ଆଇ, କନେଷ୍ଟବଳ ସବୁଥିରେ ଲିକ୍ ହେଇଛି। 40 ବର୍ଷ ଗୋଟେ ମ୍ୟାଚୁର୍ଡ଼ ହେବାକୁ ଗୋଟେ ମ୍ୟାଚୁର୍ଡ଼ ଲୋକ ଦରକାର। 50 ବର୍ଷ ଯେମିତି ଗୋଟେ ମ୍ୟାଚୁର୍ଡ଼ ଲୋକ ହେବେ। ଏମାନେ ଅନମ୍ୟାଚୁର୍ଡ଼ ଲୋକ, ବିରୋଧୀ ଦଳ ଲୋକ, ଛୋଟ ଛୁଆଙ୍କର ବୁଦ୍ଧିର ବିକାଶ ହେଇନି। ଛୋଟ ଛୁଆ ବର୍ତ୍ତମାନ ତାଙ୍କୁ କୁହାଯାଉଛି ସେମାନେ ଡକ୍ଟରୀ ପଢ଼ୁଛନ୍ତି। ଡକ୍ଟରୀ ପଢ଼ିବା ଆଉ ଜଣେ ଶାସନ ଗାଦିରେ ବସିବା ଆକାଶ ପାତାଳ ଫରକ। ଯୋଗ୍ୟତା ନଥିଲା ନିଟ୍ ପରୀକ୍ଷା ପ୍ରଶ୍ନପତ୍ରରେ ଇଏ ହେଇଯିବା ପାଇଁ, ମାନେ ଉତ୍ତୀର୍ଣ୍ଣ ହେଇଯିବା ପାଇଁ। କିନ୍ତୁ ସେମାନେ ପ୍ରଶ୍ନପତ୍ର ଲିକ୍ ଆଳରେ କହିଲେ, ବାପା ମା, ଆମର ପ୍ରଶ୍ନପତ୍ର ଲିକ୍ ଆଳ ହେଇଗଲା, ଆମେ ଭଲ ନମ୍ବର ରଖିପାରିଲୁନି, ଅନ୍ୟମାନେ କେହି ଭଲ ନମ୍ବର ରଖିପାରିଲେ। ଖାଦ୍ୟ କୁଆଡ଼ୁ ପାଉଛନ୍ତି ସେମାନେ? ନିଟ୍ର ଛାତ୍ରଛାତ୍ରୀ କହୁଛନ୍ତି, ନିଟ୍ର ଯିଏ ପଢ଼ୁଛି ସେମାନେ କ'ଣ ଭାବୁଛନ୍ତି ଆମର ଗରିବ ଚାଷୀ, ମୂଲିଆ, ଆଦିବାସୀ, ତାଙ୍କରି ପରିବାରର ଝିଅ ବା ପୁଅ? ସେମାନେ ସବୁ ବଡ଼ ବଡ଼ ଲୋକ, ଭଲ। ଆଉ ଯିଏ ଦିଲ୍ଲୀରେ ଯାଇକି ଆନ୍ଦୋଳନ କରିପାରୁଛି, ତାଙ୍କ ପାଖରେ ଖାଇବାକୁ ନାହିଁ। ସେମାନେ ନିଶ୍ଚିତ ଯେଉଁ କହୁଛନ୍ତି ଯୋଗାଉଛନ୍ତି ବୋଲି, ତା ସହିତ କିଛି ଲୋକ ବି ଯୋଗାଉଛନ୍ତି, ଯେଉଁ ଅଭିଯୋଗ ହେଉଛି। ସେମାନେ ଯେଉଁ ବିଜେପି ସରକାର ଦୀର୍ଘ ଦିନ ହେଲା ଶାସନ କଲାଣି, ମାନେ ଚାହୁଁଛନ୍ତି ବୈଦେଶିକ ଶକ୍ତି ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଏମିତି ଆନ୍ଦୋଳନ କରି ପୁରା ଦେଶଟାକୁ ଇଣ୍ଟରନ୍ୟାସନାଲରେ ମାର୍କେଟରେ ବା ଇଣ୍ଟରନ୍ୟାସନାଲ ରାଜନେତାଙ୍କ ସାମ୍ନାରେ ବା ବିଶ୍ୱ ନେତାଙ୍କ ସାମ୍ନାରେ ବା ବିଶ୍ୱବାସୀଙ୍କ ଆଗରେ ମୋଦି ସରକାରଙ୍କୁ ବଦନାମ କରିଦେବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ସେଥିରେ ଏଇ ଯେଉଁ ମୋଗଲମାନେ ଯେଉଁ ଥିଲେ, ତାଙ୍କ ଦେଖିବେ ଆପଣଙ୍କର ଇତିହାସ ବହିରେ କି ଆପଣଙ୍କର ଯେକୌଣସି ବହିରେ ମୋଗଲ ଆଉ ବ୍ରିଟିଶର୍ସମାନଙ୍କୁ ଯେଉଁ ଉଠେଇ ଦିଆଯାଇଛି, ଲେଖକମାନେ, ଇରାନୀ ଲେଖକମାନେ ବା ଯେଉଁମାନେ ମୋଗଲ ଲେଖକମାନେ ଉଠେଇ ଲେଖିଛନ୍ତି, କେବଳ ଦେଖିବେ ଇତିହାସ ବହି ଗୁଡ଼ିକରେ କେବଳ ମୁସଲମାନ ରାଜା, ବ୍ରିଟିଶ ରାଜାମାନେ ଯେଉଁ କରିଥିଲେ। ଏ ଶିକ୍ଷାନୀତିରୁ ଆଙ୍କୁ ପୁରା କାଢ଼ିକି ଫୋପାଡ଼ି ଦିଆହେଇଛି। ସେ ପ୍ରଶ୍ନପତ୍ର ଲିକ୍ ନ ହେବ ବୋଲି ଆର୍ମି ଦାୟିତ୍ୱରେ ରହିଲା, ଆର୍ମି ନେଇକି ବାଣ୍ଟିଲା। ତାର ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିଲା ଏଇ 35 ଦିନ ଭିତରେ, ଖୁବ୍ ଶୀଘ୍ର ବାହାରିଲା। ଭଲରେ ପୂର୍ବଠାରୁ ଏଥର ଭଲ ରେଜଲ୍ଟ ବି ହେଲା। ଯେଉଁ ସଂଖ୍ୟା ଯାହା ଥିଲା, ଅତ୍ୟଧିକ ମାର୍କ ବି ରଖିଲେ ପିଲାମାନେ। ଆଉ ଏଥର ପୁଣି ଆଉ ଥରେ ପୁଣି ସେଇ ପୁରୁଣା କଥାକୁ ଦୌଡ଼ୁଛ। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ। ନବୀନ ସରକାର ଅମଳରେ ଯେତିକି ପ୍ରଶ୍ନପତ୍ର ଲିକ୍ ହେଇଛି, ବିପିୟୁଟି ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ମାଟ୍ରିକ୍ ତିନି ତିନି ଥର ତାଙ୍କ ପ୍ରଶ୍ନପତ୍ର ଲିକ୍ ହେଇଛି। ତାଙ୍କର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ବିଷ୍ଣୁ ଦାସ, ତାଙ୍କ ପୁଅକୁ ମାଟ୍ରିକ୍ ପରୀକ୍ଷା ଦେବ ବୋଲି ନା +2 ପରୀକ୍ଷା ଦେବ ବୋଲି, ସେ ନିଜେ ପରୀକ୍ଷା ଦେବ ବୋଲି ପ୍ରଶ୍ନପତ୍ର ଲିକ୍ କରି ତାଙ୍କ ପୁଅକୁ ଦେଇଦେଲେ, ତୁ ପଢ଼। ମୋ ବିଜେପି ପାର୍ଟିର ସଦସ୍ୟତା ଠାରୁ ତାର ଫଲୋଅର ସଂଖ୍ୟା ଅଧିକ। କାହାର ଫଲୋଅର ସଂଖ୍ୟା ଅଧିକ ହେଇଗଲେ କ'ଣ ତା ସିଏ ଯାହା କହିବେ ଠିକ୍ କି? ଯଦି ସେମିତି ଠିକ୍, ତାହେଲେ ରାନୁ ମଣ୍ଡଳ ଯେଉଁ କଲିକତାରେ ଗୀତ ଗାଉଛନ୍ତି, ଯେ କାଚା ବାଦାମ କରିକି ଭାଇରାଲ ହେଇଥିଲା, ଯେ ସଲମାନ ଖାନ ଯିଏ କମେଡ଼ି କରୁଛନ୍ତି, ଯେଉଁ ଆମର କମେଡ଼ି ଶୋ ଯେଉଁ ସୋନି ଟିଭିରେ ଆସୁଛି, ସିଏ ତାଙ୍କର ଫଲୋଅର୍ସ ତ ମିଲିୟନ ମିଲିୟନ, ସେ ତ ସବୁ ଗୋଟେ ଗୋଟେ ଏମଏଲଏ ହେଇଯାଆନ୍ତେ। ଏଇଟା କରିବା ପାଇଁ ଗୋଟେ ଶାସନ କଳ ମନ୍ତ୍ରୀଙ୍କ ନେତୃତ୍ୱରେ ହୁଏ। ମନ୍ତ୍ରୀ କ'ଣ ସବୁ ଦେଖି, ଯଦି ମନ୍ତ୍ରୀ ସବୁ ଦେଖିଦେବେ, ତାହେଲେ ଯେଉଁ ଗଣ୍ଡା ଗଣ୍ଡା ପାଠ ପଢ଼ିକି ଯେଉଁ ଆଇଏଏସ୍, ଓଏଏସ୍ ହେଇଛନ୍ତି, ଯେଉଁ ଛପା କଳା ସବୁ ଅଛନ୍ତି କର୍ମଚାରୀ ଛାପିବା ପାଇଁ, ଶିକ୍ଷକଠାରୁ ଆରମ୍ଭ କରି ବୋର୍ଡ଼ ଅଛି, ତୁମେ କାହିଁକି ରହିଛ? ପଳଉନ। ମନ୍ତ୍ରୀମାନେ ସବୁ ଲେଖିଦିଅନ୍ତେ। ତୁମେ ସବୁ କାହିଁ ଚାକିରି ନେଉଛ? ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ତୁମେ ସବୁ କାହିଁ ନେଉଛ?
ଦେଖିଥିବେ ଯନ୍ତର ମନ୍ତର, ଦିଲ୍ଲୀର ଯନ୍ତର ମନ୍ତରରେ କେମିତି କକ୍ରୋଚ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରୁଥିଲେ, ଖାସ କରିକି ନିଟ୍କୁ ନେଇକି, ସେଥିରେ ଯୋଗଦାନ ଦେଇଥିଲେ ବିଭିନ୍ନ ରାଜନୈତିକ ଦଳ। କିନ୍ତୁ ଆଉ ଗୋଟେ ଚିତ୍ର ଦେଖୁଥିବେ କେମିତି ପୋଲିସମାନେ ବାଡ଼ଉଥିଲେ ଏବଂ ଖାସ କରିକି ଛାତ୍ରଛାତ୍ରୀଙ୍କୁ ନିବସ୍ତ୍ର କରିଦେଇଥିଲେ, ତାଙ୍କ ଅଭିଭାବକକୁ ମଧ୍ୟ ଛାଡ଼ିନଥିଲେ। କିଛି ଭିଡ଼ିଓ ଭାଇରାଲ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏସବୁ ଭିତରେ ଆହୁରି କିଛି ଦେଖିବାକୁ ମିଳିଛି କି ତାଙ୍କୁ ଖାଦ୍ୟ ଯୋଗାଉଛି କିଏ, ସେସବୁ ଆସୁଛି କିଏ? ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଏ ପୋଲିସ ଡ୍ରେସ୍ରେ ଆଉ କିଛି ଆତଙ୍କବାଦୀ ଅଛନ୍ତି କି ନା ପୋଲିସ ଡ୍ରେସ୍ରେ ଆଉ କିଛି ବାହାର ଲୋକ ଅଛନ୍ତି କି, ଯିଏକି ସରକାରକୁ ବଦନାମ କରିବା ପାଇଁ ଏମିତି କରୁଛନ୍ତି? ଏଇଥିପାଇଁ କୁହାଯାଉଛି କି ଯେଉଁ ପୋଲିସମାନେ ଦେଖୁଥିବେ ମାଡ଼ ମାରୁଛନ୍ତି, ତାଙ୍କର କିଛି ବ୍ୟାଚ୍ ନାହିଁ। ପ୍ରକୃତରେ ସେ କେଉଁଠିକାର ପୋଲିସ, ତାର କିଛି ପରିଚୟ ନାହିଁ। ୟା ବିଷୟରେ ଆଲୋଚନା କରି ଆମ ସାଙ୍ଗରେ ଅଛନ୍ତି ସାମ୍ବାଦିକ ତାପସ ଦାସ। ସାର୍, କ'ଣ କହିବେ? ଏବେ ଦେଖୁଥିବେ ଯେଉଁ କକ୍ରୋଚ ଜନତା ପାର୍ଟି, ଯିଏକି ନିଟ୍କୁ ନେଇକି ଏତେ ବଡ଼ କଥା ଉଠୁଛି, ଯେଉଁଠି ଯନ୍ତର ମନ୍ତରରେ ପୁରା ଦଙ୍ଗା ହେଇଛି, ତୁମ୍ବି ତୋଫାନ ହେଇଛି ଏବଂ ପୋଲିସମାନେ ଲୁହ ବୁହା ଗ୍ୟାସ୍କୁ ଛାଡ଼ିକି ବାଟେଇଛନ୍ତି ପୁରା, ମାନେ କାହାକୁ ଛାଡ଼ି ନାହାନ୍ତି। ଏମିତି ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀକୁ ମଧ୍ୟ ଘୋଷାଡ଼ି ରକ୍ତାକ୍ତ କରିଦେଇଛନ୍ତି।
ନା, ପ୍ରଥମେ ଆପଣଙ୍କର ପ୍ରଶ୍ନ ହେଲା ସେମାନେ ଖାଉଛନ୍ତି କୁଆଡ଼ୁ, ଖାଦ୍ୟ କୁଆଡ଼ୁ ପାଉଛନ୍ତି? ସେମାନେ ନିଟ୍ର ଛାତ୍ରଛାତ୍ରୀ କହୁଛନ୍ତି, ନିଟ୍ର ଯିଏ ପଢ଼ୁଛି ସେମାନେ କ'ଣ ଭାବୁଛନ୍ତି ଆମର ଗରିବ ଚାଷୀ, ମୂଲିଆ, ଆଦିବାସୀ, ତାଙ୍କରି ପରିବାରର ଝିଅ ବା ପୁଅ? ସେମାନେ ସବୁ ବଡ଼ ବଡ଼ ଲୋକ, ଭଲ। ଆଉ ଯିଏ ଦିଲ୍ଲୀରେ ଯାଇକି ଆନ୍ଦୋଳନ କରିପାରୁଛି, ତାଙ୍କ ପାଖରେ ଖାଇବାକୁ ନାହିଁ। ସେମାନେ ନିଶ୍ଚିତ ଯେଉଁ କହୁଛନ୍ତି ଯୋଗାଉଛନ୍ତି ବୋଲି, ତା ସହିତ କିଛି ଲୋକ ବି ଯୋଗାଉଛନ୍ତି। ଯେଉଁ ଅଭିଯୋଗ ହେଉଛି, କିଛି ସଂଗଠନ ଯୋଗାଉଛନ୍ତି, ଆନ୍ଦୋଳନଟାକୁ ପ୍ରୋତ୍ସାହନ କରୁଛନ୍ତି।
ଫଣ୍ଡିଂ କିଏ କରୁଛି ଆପଣ ଭାବୁଛନ୍ତି?
ଫଣ୍ଡିଂ କି ଦେଶ ଯେଉଁମାନେ ଚାହୁଁଛନ୍ତି ବା ବିଜେପିକି ଯେଉଁମାନେ ବିରୋଧ କରିବାକୁ ଚାହୁଁଛନ୍ତି, ସେଇମାନେ ଫଣ୍ଡିଂ କରୁଛନ୍ତି ଯେ ଆନ୍ଦୋଳନଟା ହେଉ। କାରଣ ଇଣ୍ଟେଲିଜେନ୍ସ ରିପୋର୍ଟ ଯାହା ଦେଲାଣି, ଏମାନେ ଚାହୁଁଛନ୍ତି ଜେନ ଜି ନାଁରେ ଯେମିତି ନେପାଳରେ, ଶ୍ରୀଲଙ୍କାରେ ଯେମିତି ସରକାର ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେଲା, ବାଂଲାଦେଶରେ ଯେମିତି ବି ହେଇଥିଲା, ସେମାନେ ଚାହୁଁଛନ୍ତି ସେଇଭଳି ଆନ୍ଦୋଳନ ଗୋଟେ ଭାରତରେ ହେଉ, ଯାହାଦ୍ୱାରା ଭାରତରେ ବି ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ। ସେମାନେ ଯେଉଁ ବିଜେପି ସରକାର ଦୀର୍ଘ ଦିନ ହେଲା ଶାସନ କଲାଣି, ଏମାନେ ଚାହୁଁଛନ୍ତି ବୈଦେଶିକ ଶକ୍ତି ଯେଉଁମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି ଏମିତି ଆନ୍ଦୋଳନ କରି ଗୋଟେ ଦେଶଟାକୁ ଇଣ୍ଟରନ୍ୟାସନାଲରେ ମାର୍କେଟରେ ବା ଇଣ୍ଟରନ୍ୟାସନାଲ ରାଜନେତାଙ୍କ ସାମ୍ନାରେ ବା ବିଶ୍ୱ ନେତାଙ୍କ ସାମ୍ନାରେ ବା ବିଶ୍ୱବାସୀଙ୍କ ଆଗରେ ମୋଦି ସରକାରଙ୍କୁ ବଦନାମ କରିଦେବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। କାହିଁକି ମୁଁ ଏ କଥା କହୁଛି? ନିଟ୍ ପ୍ରଶ୍ନପତ୍ର ତ ଲିକ୍ ହେଲା, ଲିକ୍ ହେଲା ପରେ ତ୍ରୁଟି ରହିଛି। ଆଉ କ'ଣ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ନିଜେ ପ୍ରଶ୍ନପତ୍ର କରିଛନ୍ତି ନା ସେ ନିଜେ ତାଙ୍କର କିଏ ପୁଅ ଝିଅ ଦେଉଥିଲେ ପରୀକ୍ଷା ତାଙ୍କ ଯାଇକି, କି ତାଙ୍କର ଭଣଜା ଭାଣିଜୀ କିଏ ଦେଉଥିଲେ, ଯାଇକି ଲିକ୍ କରିଦେଲେ, ଏ ଆଗୁଆ ନେଇଯା, ତୁ ଡାକ୍ତରୀ ପଢ଼ିଯିବୁ? ନେତାର ଝିଅ କେବେ କି ପୁଅ କେବେ ଡାକ୍ତରୀ ହେବାକୁ ସେ ଚାହିଁବେନି। ଏକ ପ୍ରଥମ କଥା। ଧର୍ମେନ୍ଦ୍ର ପ୍ରଧାନଙ୍କର କୌଣସି ରିଲେଟିଭ୍ ବି ନିଟ୍ ପରୀକ୍ଷା କେହି ଦେଉନଥିଲେ। ତାଙ୍କୁ ଏମାନେ କେବଳ ଅବହେଳା ପାଇଁ, ତାଙ୍କ କାର୍ଯ୍ୟର ଅବହେଳା ପାଇଁ ଦୋଷାରୋପ କରାଯାଉଛି। ଯେଉଁମାନେ ଅବହେଳା କରିଥିଲେ, ଯେଉଁମାନେ ତ୍ରୁଟି କରିଥିଲେ ପ୍ରଶ୍ନପତ୍ରରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇସାରିଛି। ଏହା ମଧ୍ୟରେ ପୁଣି 13 ଜଣ ଗିରଫ ହେଇଛନ୍ତି, ଗିରଫ କରାହେଇଛି। ଏହାପରେ ତୁରନ୍ତ ଯେଉଁ ପିଲାମାନେ ଯେଭଳି ସୁଇସାଇଡ଼୍ କଲେ, ପିଲାମାନେ ଯେଭଳି ବିକ୍ଷୋଭ କଲେ, ସାରା ଦେଶରେ ଅସନ୍ତୋଷ ଜାହିର କଲେ, ତୁରନ୍ତ ଯେ ପିଲା ଆଉ ଗୋଟେ ବର୍ଷ କରାଯାଇ ପାରିଥାନ୍ତା ପରୀକ୍ଷା ବର୍ଷକ ପରେ, କିନ୍ତୁ ପିଲାମାନେ ଆଉଥରେ କାଳେ ପ୍ରାକ୍ଟିସ୍ କରିବେ, ପୁଣି ଆଉଥରେ ଖର୍ଚ୍ଚାନ୍ତ ହେବେ, ବର୍ଷ ଗୋଟେ ସମୟ ଅପଚୟ ହେବ। ଆଉଥରେ ପରୀକ୍ଷା କରାଗଲା, ଖୁବ୍ ଶୀଘ୍ର ପରୀକ୍ଷା କରାଗଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଗତ ଥରର ରେଜଲ୍ଟ ଠାରୁ ଏଥର ଯେଉଁ ନିଟ୍ ପୁନଃ ପରୀକ୍ଷା ହେଇଛି, ଭଲ ରେଜଲ୍ଟ ହେଇଛି। ତା ରେଜଲ୍ଟଟା ପୁଣି 35 ଦିନ ଭିତରେ ବାହାର କଲେ, ମାତ୍ର 35 ଦିନ ଭିତରେ ବାହାର କଲେ, ଭଲ ରେଜଲ୍ଟ ହେଇଛି। କିନ୍ତୁ ଏ ଆନ୍ଦୋଳନ କାହିଁକି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ, ଆମେ କେହି ଜାଣିପାରୁନୁ ଇସ୍ତଫା ଦିଅ ବୋଲି। କିନ୍ତୁ ଯାହା ସୂଚନା ମିଳୁଛି, ସିନିୟର ସାମ୍ବାଦିକ ଦିଲ୍ଲୀ ମାନେ ସେମାନେ କହୁଛନ୍ତି ବା କିଛି ରାଜନେତାମାନଙ୍କ ସହିତ ସେମାନେ କହୁଛନ୍ତି, ୟା ପରେ ଯେଉଁ ଶିକ୍ଷାନୀତି ଯେଉଁ ଆସୁଛି, ସେଥିରେ ଏଇ ଯେଉଁ ମୋଗଲମାନେ ଯେଉଁ ଥିଲେ, ତାଙ୍କ ଦେଖିବେ ଆପଣଙ୍କର ଇତିହାସ ବହିରେ କି ଆପଣଙ୍କର ଯେକୌଣସି ବହିରେ ମୋଗଲ ଆଉ ବ୍ରିଟିଶର୍ସମାନଙ୍କୁ ଯେଉଁ ଉଠେଇ ଦିଆଯାଇଛି, ଲେଖକମାନେ, ଇରାନୀ ଲେଖକମାନେ ବା ଯେଉଁମାନେ ମୋଗଲ ଲେଖକମାନେ ଉଠେଇ ଲେଖିଛନ୍ତି, କେବଳ ଦେଖିବେ ଇତିହାସ ବହି ଗୁଡ଼ିକରେ କେବଳ ମୁସଲମାନ ରାଜା, ବ୍ରିଟିଶ ରାଜାମାନେ ଯେଉଁ କରିଥିଲେ, ଏ ଶିକ୍ଷାନୀତିରୁ ଆଙ୍କୁ ପୁରା କାଢ଼ିକି ଫୋପାଡ଼ି ଦିଆହେଇଛି। ଆମର ଏଇଠି ଓଡ଼ିଶାରେ ବାଜିରାଉତ କଥା କେଉଁ ଉପରେ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଯାଇକରି ଦିଲ୍ଲୀରେ ଯାଇକି ପଚାରିଲେ ବାଜିରାଉତ ବିଷୟରେ କିଏ କହିଦେବ, ବକ୍ସି ଜଗବନ୍ଧୁ ବିଷୟରେ କିଏ କହିଦେବ, ତାନାଜୀ ମହାରାଜ ବିଷୟରେ ଯେଉଁ ଶିବାଜୀଙ୍କର ଯେଉଁ ଥିଲେ ତାନାଜୀ ଫିଲ୍ମ ଯାହା ପରେ ହେଇଛି, ତାଙ୍କର ଇତିହାସ କାହା ପାଖରେ ଅଛି? ବହୁତ ଆମର ବୀର ପୁରୁଷ, ହିନ୍ଦୁ ବୀର ପୁରୁଷ ଅଛନ୍ତି। ଯେହେତୁ ମାନେ ହିନ୍ଦୁ ଆଇଡ଼ିଓଲୋଜି ଦଳ ଗୋଟେ ବିଜେପି, ସେମାନେ ଚାହୁଁଛନ୍ତି ପ୍ରତ୍ୟେକ ଯେଉଁ ସେ ଦେଶ ସ୍ୱାଧୀନତାରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନେ ପ୍ରମିନେଣ୍ଟ ଆସନ୍ତୁ। ଏଇ ଯେଉଁ ମୋଗଲ ସମ୍ରାଟ କାଳରେ ଯେଉଁମାନେ ମୁସଲମାନ ରାଜାକୁ ଯେଉଁମାନେ ହିନ୍ଦୁ ରାଜାମାନେ ହରେଇଥିଲେ, ସେ ବିଷୟରେ ଆସୁ। ବହୁତ କମ୍ ଲୋକଙ୍କର ସେ ବିଷୟରେ ଇତିହାସରେ ଅଛି। ସେଇ ଯେଉଁ ଶିକ୍ଷାନୀତି ଆଉଛି, ଏଇମାନଙ୍କର ସେଇଥିପାଇଁ ଅସୁବିଧା ରହୁଛି, କାଳେ ସେମାନେ ବଦନାମ ହେଇଯିବେ। ତେଣୁକରି ନିଟ୍ ପରୀକ୍ଷା ହେଇସାରିଲାଣି, ରେଜଲ୍ଟ ଆଉ ଥରେ ବାହାରି ସାରିଲାଣି, ଭଲ ରେଜଲ୍ଟ ହେଇସାରିଲାଣି, ଯେଉଁମାନେ ଗିରଫ ହେଇସାରିଲେଣି, କିନ୍ତୁ କିଛି ପାଗଳମାନେ ଏବେ ବି କହୁଛନ୍ତି ଆମର ପୁଣି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଯେମିତି ଜେପି ନଡ୍ଡା କହୁଛନ୍ତି କି ରାହୁଲ ଗାନ୍ଧୀଙ୍କୁ ନେଇକି କି ଛାତ୍ରଛାତ୍ରୀଙ୍କୁ ନେଇକି ରାଜନୀତି କରନି, ତାହେଲେ ଲାଗୁଛି ଏଇଟା ରାଜନୀତି କରୁଛନ୍ତି?
ରାଜନୀତି କରୁନାହାନ୍ତି। ମୁଁ କହିଲି ଯେଉଁ ଯେଉଁ ପଏଣ୍ଟ ଗୁଡ଼ା କହିଲି, ଛାତ୍ରଛାତ୍ରୀମାନଙ୍କୁ ନେଇକି ଗୋଟେ ଘୃଣ ଗୋଟେ ରାଜନୀତି ନୁହଁ। ରେଜଲ୍ଟ ତୁମେ ତ ନିଟ୍ ପରୀକ୍ଷା ଯେତେବେଳେ ହେଲା, ଯେଉଁ ପେପର ଲିକ୍ ହେଲା, ସେଇ ଟାଇମ୍ରେ ତ କଲ ଠିକ୍ ଅଛି ବାବୁ, ତାଙ୍କୁ 10 ଜଣ ଗିରଫ କରାସାରିଲାଣି, ଇନକ୍ୱାରି ହେଉଛି, ଆହୁରି ଅଧିକ ଗିରଫ ହେବେ। ତାପରେ ତୁରନ୍ତ ପୁଣି ସେମାନଙ୍କୁ ପରୀକ୍ଷା କରିବାର ବ୍ୟବସ୍ଥା କରାଗଲା କେନ୍ଦ୍ର ସରକାର ଦ୍ୱାରା। ପ୍ରଶ୍ନପତ୍ର ଲିକ୍ ନ ହେବ ବୋଲି ଆର୍ମି ଦାୟିତ୍ୱରେ ରହିଲା, ଆର୍ମି ନେଇକି ବାଣ୍ଟିଲା। ତାର ପରୀକ୍ଷା ଦେଲା ପରେ ରେଜଲ୍ଟ ବାହାରିଲା ଏଇ 35 ଦିନ ଭିତରେ, ଖୁବ୍ ଶୀଘ୍ର ବାହାରିଲା। ଭଲରେ ପୂର୍ବଠାରୁ ଏଥର ଭଲ ରେଜଲ୍ଟ ବି ହେଲା, ଯେଉଁ ସଂଖ୍ୟା ଯାହା ଥିଲା ଅତ୍ୟଧିକ ମାର୍କ ବି ରଖିଲେ ପିଲାମାନେ। ଆଉ ଏଥର ପୁଣି ଆଉ ଥରେ ପୁଣି ସେଇ ପୁରୁଣା କଥାକୁ ଦୌଡ଼ୁଛ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, କାହିଁକି ଏମିତି କରୁଛ? ତମେ ଗୋଟେ କାଣ୍ଡ ଅପରାଧ ଘଟେଇଲ, ତୁମକୁ ଦଣ୍ଡିତ କରାଗଲା, ତୁମେ ଜେଲ୍ ଗଲ, ତୁମର ପରିବାର ମନେକର ବାଜେୟାପ୍ତ କଲା, ସମ୍ପତ୍ତି ବାଜେୟାପ୍ତ କଲା, ପୁଣି ତାଙ୍କୁ ଗିରଫ କର। ଆରେ ବାବୁ, ସେ ବା ଗିରଫ ହେଇସାରିଲେଣି, ପୁଣି ଥରେ ଗିରଫ କରିବେ କ'ଣ? ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ ସବୁ ହେଇଯିବ?
ଆଉ ଗୋଟେ କଥା ହେଉଛି କି ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବାକୁ। ତାକୁ ନେଇକି କାଉଣ୍ଟର କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା କଥା, ନବୀନ ପଟ୍ଟନାୟକ ସମୟ ବି ଏମିତି କେଳେଙ୍କାରୀ ହେଇଛି। ତାଙ୍କ ବେଳେ କନଷ୍ଟେବଳ ପରୀକ୍ଷା ହେଉ କି ଅନ୍ୟ HSC ପରୀକ୍ଷା ହେଉ, ସେତେବେଳେ ହେଉଥିଲା ଏବଂ ଚିଟ୍ ଫଣ୍ଡ ବି ତାଙ୍କରି ବେଳେ ହେଉଥିଲା। ତେଣୁ ଆଲୋ ଗୋଦରୀ ଏ ଗୋଟେ ଯେଉଁ କଥା କହିଛନ୍ତି।
ସେ ଠିକ୍ କଥା, ଏକଦମ ବଢ଼ିଆ କଥା, ଠିକ୍ କଥା ହେଇଛି। ନବୀନ ସରକାର ଅମଳରେ ଯେତିକି ପ୍ରଶ୍ନପତ୍ର ଲିକ୍ ହେଇଛି, ବିପିୟୁଟି ପ୍ରଶ୍ନପତ୍ର ଠାରୁ ଆରମ୍ଭ କରି ମାଟ୍ରିକ୍ ତିନି ତିନି ଥର ତାଙ୍କ ପ୍ରଶ୍ନପତ୍ର ଲିକ୍ ହେଇଛି। ତାଙ୍କର ଶିକ୍ଷାମନ୍ତ୍ରୀ ଯିଏ ଥିଲେ ବିଷ୍ଣୁ ଦାସ, ତାଙ୍କ ପୁଅକୁ ମାଟ୍ରିକ୍ ପରୀକ୍ଷା ଦେବ ବୋଲି ନା +2 ପରୀକ୍ଷା ଆମେ ଦେବ ବୋଲି, ସେ ନିଜେ ପରୀକ୍ଷା ଦେବ ବୋଲି ପ୍ରଶ୍ନପତ୍ର ଲିକ୍ କରି ତାଙ୍କ ପୁଅକୁ ଦେଇଦେଲେ, ତୁ ପଢ଼। ଏକ ଧର୍ମେନ୍ଦ୍ର ପ୍ରଧାନ କ'ଣ ତାଙ୍କର ପୁଅ, ଝିଅ, ଭଣଜା, ଭାଣିଜୀ, ପୁତୁରା, ପୁତୁରୀକି ଦେଇଥିଲେ? ସେ ତ ଦେଇନଥିଲେ। ଏ ବିଜେଡ଼ି ସରକାର ଯେଉଁ ବିଷ୍ଣୁ ଦାସ ଜଗତସିଂହପୁରରେ MLA ଯିଏ ଥିଲେ, ସେ ତାଙ୍କ ପୁଅ, ସେ ସେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କ ପୁଅ ପରୀକ୍ଷା ଦେବ ବୋଲି ପ୍ରଶ୍ନପତ୍ର ଲିକ୍ କରି ଦେଇଥିଲେ। ସେ କଥା କ'ଣ ଟିକେ ଇଣ୍ଟରନେଟ୍ରେ ମାରିକି ଦେଖୁନାହାନ୍ତି? ଆଜି ବିଷ୍ଣୁ ଦାସ ନାହାନ୍ତି। ଆଉ ନବୀନ ପଟ୍ଟନାୟକ କ'ଣ ସେ କଥା କହିବାକୁ ଯିବେ? ନବୀନ ପଟ୍ଟନାୟକ ତାଙ୍କ ଅମଳରେ ଯେତିକି ହେଇଛି, ଗୁଗୁଲରେ ମାରିଦିଅନ୍ତୁ, ନବୀନ କି ଚାଟ ଜିପିଟି ଏବେ ଆସିଗଲାଣି, ଜେମିନାଇ ଆସିଗଲାଣି, ମାରିଦିଅନ୍ତୁ କେତେ କେତେ ନବୀନ ପଟ୍ଟନାୟକ ଅମଳରେ ପ୍ରଶ୍ନପତ୍ର ଲିକ୍ ହେଇଛି। ଖାଲି ଏ ପାଠ୍ୟ ବ୍ୟବସ୍ଥା ନୁହଁ, ସେ ସରକାରୀ ଚାକିରିରେ ବି ପାଠ୍ୟ ବ୍ୟବସ୍ଥା ଲିକ୍ ହେଇଛି। ଯେମିତି କହିଲେ SI ସବୁ ନିଯୁକ୍ତିରେ ପାଠ୍ୟ, ହଁ, SI, constable ସବୁଥିରେ ଲିକ୍ ହେଇଛି। ଇଏ ଗୋଟେ ରାଜନୀତିକ ବୟାନବାଜି ପାଇଁ ଏମିତି କହୁଛନ୍ତି ଇସ୍ତଫା ଦିଅ।
ତାକୁ ନେଇକି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି କୁଆଡ଼େ ନବୀନ ପଟ୍ଟନାୟକ ଭୋକ ବିକଟରେ ତାଟିଆ କାମୁଡ଼ୁଛନ୍ତି।
ସେ କ'ଣ କହିବେ ବର୍ତ୍ତମାନ? ସେମାନଙ୍କର ଯେହେତୁ ଯେଉଁ ଇଲେକ୍ସନ୍ ପରେ ଷ୍ଟ୍ରାଟେଜି ଚେଞ୍ଜ କରିଦେଇଛନ୍ତି ଯେ ଆମେ ବିଜେପି ସହିତ ରହିବାନି, ଏବେ କଂଗ୍ରେସ ସହିତ ରହିବା। ତେଣୁକରି କଂଗ୍ରେସକୁ ସମର୍ଥନ କରିକିରି, କଂଗ୍ରେସ ଯେହେତୁ ଯେଉଁ କକ୍ରୋଚ ପାର୍ଟି ଆନ୍ଦୋଳନ ସମର୍ଥନ କରୁଛି, ଏମାନେ ବି କହୁଛନ୍ତି ଆମେ ସମର୍ଥନ କରୁଛୁ। ସମର୍ଥନ କରିକି କହୁଛନ୍ତି ଯେ ଇସ୍ତଫା ଦିଅ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଦେଖୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା। ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଦେଖିଦେଲେ ହେଇଗଲା। ଏଇ ଯେଉଁ କକ୍ରୋଚ ପାର୍ଟିର ଯେଉଁ ଫଲୋଅର୍ସ କଥା କୁହାଯାଉଛି, ତାଙ୍କର ଏତେ ଫଲୋଅର୍ସ, 21 ମିଲିୟନ ଫଲୋଅର୍ସ, ବହୁତ। ବିଜେପି ପାର୍ଟିର ସଦସ୍ୟତା ଠାରୁ ତାର ଫଲୋଅର୍ସ ସଂଖ୍ୟା ଅଧିକ। କାହାର ଫଲୋଅର୍ସ ସଂଖ୍ୟା ଅଧିକ ହେଇଗଲେ କ'ଣ ତା ସିଏ ଯାହା କହିବେ ଠିକ୍ କି? ଯଦି ସେମିତି ଠିକ୍, ତାହେଲେ ରାନୁ ମଣ୍ଡଳ ଯେଉଁ କଲିକତାରେ ଗୀତ ଗାଉଛନ୍ତି, ଯେ କାଚା ବାଦାମ କରିକି ଭାଇରାଲ ହେଇଥିଲା, ଯେ ସଲମାନ ଖାନ ଯିଏ କମେଡ଼ି କରୁଛନ୍ତି, ଯେଉଁ ଆମର କମେଡ଼ି ଶୋ ଯେଉଁ ସୋନି ଟିଭିରେ ଆସୁଛି, ସିଏ ତାଙ୍କର ଫଲୋଅର୍ସ ତ ମିଲିୟନ ମିଲିୟନ, ସେ ତ ସବୁ ଗୋଟେ ଗୋଟେ MLA ହେଇଯାଆନ୍ତେ। ଏଇଟା ସବୁ କାହାର ଭିଉଅର୍ସରେ ଯଦି ଆପଣ ମାପିବେ, ରାଜନୀତି କରିବେ, ସେମିତି ଠିକ୍ ହେବନି। ରାଜନୀତି ବେପାର ଗୋଟେ ଅଲଗା। କାହାର ଭିଉଅର୍ସ, ମୋର ଲକ୍ଷାଧିକ ଭିଉଅର୍ସ ଅଛନ୍ତି। ରାନୁ ମଣ୍ଡଳ ହେଇଗଲେଣି ମୁଖ୍ୟମନ୍ତ୍ରୀ, ଯେଉଁ ଶୁଭେନ୍ଦୁ ଅଧିକାରୀ ହେଲେ, ତାଙ୍କର ତ ବହୁତ ଫଲୋଅର୍ସ, ମୁଖ୍ୟମନ୍ତ୍ରୀ ତାଙ୍କର କରିଦେଲେନି ପଶ୍ଚିମବଙ୍ଗର। ଏ କାଚା ବାଦାମ ଯିଏ ଅଛି ତାକୁ କରିଦେଲେନି ମୁଖ୍ୟମନ୍ତ୍ରୀ, ଭିଉଅର୍ସ ତାଙ୍କର ଅଧିକ। ଭିଉଅର୍ସ ଅଲଗା। ଆଉ ଗୋଟେ କଥା, ଇନଷ୍ଟାଗ୍ରାମରେ ଯେଉଁ ଫଲୋଅର୍ସ କଥା କହୁଛନ୍ତି, ଗୋଟିଏ ଗୋଟେ ଇନଷ୍ଟାଗ୍ରାମ ମେଲ୍ ଆଇଡ଼ିରେ ଆପଣ 10 10ଟା ID ଖୋଲିପାରିବେ। ଆପଣ ସେ ଯେଉଁ କହୁଛନ୍ତି 20 ମିଲିୟନ ଭିଉଅର୍ସ ଯେଉଁ କହୁଛନ୍ତି, ଯେଉଁ ଦୀପକେ ଯେଉଁ ଅଛନ୍ତି, ତାଙ୍କ ଭିଉଅର୍ସ ସବୁ ଲୋକ, ତାଙ୍କ ଯେତିକି ଭିଉଅର୍ସ ସବୁ ଲୋକ ଆସିଲେନି ଦିଲ୍ଲୀ? ଯେଉଁ ଯନ୍ତର ମନ୍ତର ଯେଉଁ ଆନ୍ଦୋଳନ କଲେ, ସବୁ ଆଇଲେନି? ଦିଲ୍ଲୀ ଫାଟି ଯାଇଥାନ୍ତା, ସରକାରରେ ପ୍ରଭାବ ପଡ଼ିଥାନ୍ତା, ଦିଲ୍ଲୀରେ ନିଆଁ ଲୋକ ଯେତିକି ନୁହଁ ସେତିକି ଲୋକ ଯାଇଥାନ୍ତା। କିଏ ଆଇଲେ? କେଇ ଜଣ ଆଇଥିଲେ? 400 500 ଲୋକ, ତାଙ୍କର କିଛି ଫ୍ୟାମିଲି, ସେଇମାନେ ଆସିଥିଲେ। ଆଉ ମନେ ରଖିଥାନ୍ତୁ ଗୋଟିଏ କଥା, ଯେତେ ସବୁ ପେପର ଲିକ୍ ହେଇଛି ବା ପେପର ଯେଉଁଠି ପ୍ରଶ୍ନ ମାର୍କ କମ୍ ରହିଛି, ସେ ଜାଗାରେ ପିଲାମାନଙ୍କର ମାର୍କ କମ୍ ରହିଥିବ। ମୁଁ ପ୍ରାୟ ଉଦାହରଣ, ଏମାନେ ବାପାଙ୍କ ମୁଁ ବଢ଼ିଆ ଲେଖିଥିଲି, ମୋ ପ୍ରଶ୍ନପତ୍ର କମ୍ ହେଇଯାଇଛି। ଏମାନଙ୍କ ଯୋଗ୍ୟତା ନଥିଲା। ଯେଉଁମାନେ ଠିକ୍ ପାଇବା କଥା ପାଇଛନ୍ତି। ପୁଣି ଥରେ ଯେଉଁ ପରୀକ୍ଷା ହେଲା, ସେମାନେ ଆହୁରି ଭଲ ମାର୍କ ପାଇଛନ୍ତି। ଯୋଗ୍ୟତା ନଥିଲା ନିଟ୍ ପରୀକ୍ଷା ପ୍ରଶ୍ନପତ୍ରରେ ଇଏ ହେଇଯିବା ପାଇଁ, ମାନେ ଉତ୍ତୀର୍ଣ୍ଣ ହେଇଯିବା ପାଇଁ। କିନ୍ତୁ ସେମାନେ ପ୍ରଶ୍ନପତ୍ର ଲିକ୍ ଆଳରେ କହିଲେ, ବାପା ମା, ଆମର ପ୍ରଶ୍ନପତ୍ର ଲିକ୍ ଆଳ ହେଇଗଲା, ଆମେ ଭଲ ନମ୍ବର ରଖିପାରିଲୁନି, ଅନ୍ୟମାନେ କେହି ଭଲ ନମ୍ବର ରଖିପାରିଲେ। ସେମାନେ ଦେଖିବେ ଯେତିକି ରେଜଲ୍ଟ ସବୁ ବାହାରିଥିଲା ସେମାନଙ୍କର, ଏବେ ଯେଉଁ ଆଉଥରେ ପରୀକ୍ଷା ଯଦି ଦେଇଥିବେ, ଦେଖିବେ ସେତିକି ରେଜଲ୍ଟ ହେଇନି, ସେତିକି ମାର୍କ ହେଇଥିବ, ବରଂ ତାଠାରୁ କମ୍ ହେଇଥିବ। ଯିଏ ପଢ଼ିବା କଥା ଭଲ ନମ୍ବର ରଖି ପାସ୍ କରିଥିବ। ଖାଲି ମିଛରେ ଗୋଟେ ମାନେ ପ୍ରହସନ ଚାଲିଛି, ନହେଲେ ଆଉ କିଛି ନୁହଁ।
ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଉଁ ଦଙ୍ଗା ହେଇଥିଲା ଯେଉଁ ଯନ୍ତର ମନ୍ତରରେ, ସେମାନେ ଯେଉଁ ହସ୍ପିଟାଲରେ ପଡ଼ିଛନ୍ତି, ସେଠି ଚାହୁଁଥିଲେ ଆପ୍ର ହଉ କି ବିରୋଧୀ ଦଳ କଂଗ୍ରେସର ହଉ, ସେମାନେ ଚାହୁଁଛନ୍ତି ଦେଖା କରିବା ପାଇଁ ଆହତମାନଙ୍କୁ, କିନ୍ତୁ ତାଙ୍କୁ ଦେଖା କରୁନାହାନ୍ତି। କିନ୍ତୁ ବିଜେପିର ଯେଉଁ କେନ୍ଦ୍ରୀୟ ମନ୍ତ୍ରୀ ସବୁ ଅଛନ୍ତି, ଯେମିତି ଜେପି ନଡ୍ଡା ହୁଅନ୍ତୁ କି ଆଉ ଜଣେ ଅଛନ୍ତି କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଯାଇ ସାକ୍ଷାତ କରୁଛନ୍ତି, ଏମାନଙ୍କୁ ପରମିସନ୍ ଦେଉନାହାନ୍ତି।
ଏମାନେ ରାଜନୀତି କରୁଛନ୍ତି। ସେ ପିଲାମାନଙ୍କୁ ଧରି, ଛୋଟ ଛୋଟ ପିଲାମାନେ, 22, 25, 20 ବର୍ଷ, ସେମାନେ କ'ଣ ତାଙ୍କର ଥାଏ? ଆମର ସେମିତି ଦେଶରେ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ନାଗରିକ ନିୟମ କାନୁନ କରିଦେଇଛନ୍ତି ଭୋଟ ଦେବାର, କିନ୍ତୁ ସେମାନଙ୍କର ବ୍ୟବସ୍ଥାରେ ହେଇଗଲାଣି। କାହିଁକି ଗୋଟେ ପ୍ରଧାନମନ୍ତ୍ରୀ 18 ବର୍ଷର କି 22 25 ବର୍ଷର ପ୍ରଧାନମନ୍ତ୍ରୀ କରିଦେଉନାହାନ୍ତି ଦେଶରେ?
ଏପର୍ଯ୍ୟନ୍ତ ବା ରାହୁଲ ଗାନ୍ଧୀ ନିଜେ ସ୍ଥିର ହୋଇପାରିନାହାନ୍ତି ଯେ ତାଙ୍କୁ ପ୍ରଧାନମନ୍ତ୍ରୀ କରିପାରୁନି। ତାଙ୍କରି ଦଳ ତାଙ୍କୁ ଯେତେବେଳେ 40 ବର୍ଷ ହେଇଥିଲା, ତାଙ୍କୁ ତାଙ୍କରି ମା ବିଶ୍ୱାସ କରିପାରିଲେନି ଯେ ପ୍ରଧାନମନ୍ତ୍ରୀ ଗାଦିରେ ରହିପାରିବେ ନାହିଁ। ତାଙ୍କ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦେଲେ, ତାଙ୍କୁ ଦେଇପାରିଲେନି। ତା ପିଲାଳିଆମି ଯାଇନି। 40 ବର୍ଷ ଗୋଟେ ମ୍ୟାଚୁର୍ଡ଼ ହେବାକୁ ଗୋଟେ ମ୍ୟାଚୁର୍ଡ଼ ଲୋକ ଦରକାର। 50 ବର୍ଷ ଏମିତି ଗୋଟେ ମ୍ୟାଚୁର୍ଡ଼ ଲୋକ ହେବେ। ଏମାନେ ଅନମ୍ୟାଚୁର୍ଡ଼ ଲୋକ, ବିରୋଧୀ ଦଳ ଲୋକ, ଛୋଟ ଛୁଆଙ୍କର ବୁଦ୍ଧିର ବିକାଶ ହେଇନି। ଛୋଟ ଛୁଆ ବର୍ତ୍ତମାନ ତାଙ୍କୁ କୁହାଯାଉଛି ସେମାନେ ଡକ୍ଟରୀ ପଢ଼ୁଛନ୍ତି। ଡକ୍ଟରୀ ପଢ଼ିବା ଆଉ ଜଣେ ଶାସନ ଗାଦିରେ ବସିବା ଆକାଶ ପାତାଳ ଫରକ। ଖାଲି କହିଦେଲେ ହେଇଯିବ? ଆଉ ବିରୋଧୀ ଦଳ ଯେଉଁ କଥା କହୁଛନ୍ତି, ସେମାନେ ଯାଉଛନ୍ତି ରାଜନୀତି କରିବେ, ସେଠି ପିଲାଙ୍କୁ ଠିଆଇବେ, ହସ୍ପିଟାଲ ଭଙ୍ଗାରୁଜା କର, ସୁରକ୍ଷା ଆଳରେ ପୋଲିସ ଛାଡ଼ୁନଥିବ।
ଯୋଉ କକରୋଚ ଜନତା ପାର୍ଟି ଯେଉଁ ଏତେ ବଡ଼ ପାର୍ଟି ହେଇକି ବାହାରୁଛି, ସେ କ'ଣ ଶାସନ କରିପାରିବ? ସେ ଯୋଉ
ମୁଁ ସେଇ କଥା ବା କହିଲି, ମୁଁ ଆପଣଙ୍କୁ ସେଇ କଥା କହିଲିନି। ଏତେ ବଡ଼ ପାର୍ଟି କ'ଣ? ଏତେ ବଡ଼ ପାର୍ଟି କେଉଁଠି ଏମଏଲଏ ଜିତିଲାଣି ନା? ଦିଲ୍ଲୀରେ ଗୋଟେ କର୍ପୋରେଟର ଜିତୁ। ଦିଲ୍ଲୀରେ ପ୍ରଥମେ ଆଗେ ଦିଲ୍ଲୀରେ ଗୋଟେ କର୍ପୋରେଟର ଜିତନ୍ତୁ, ଗୋଟେ ଏମଏଲଏ ଜିତନ୍ତୁ, ଦେଖିବା। କକରୋଚ ଜନତା ପାର୍ଟି ଦିଲ୍ଲୀରେ ତ ବହୁତ ବହୁତ ମାନେ ଶିକ୍ଷିତ ଲୋକ। ସେଇଠି ଆଗେ ପ୍ରଥମେ କକରୋଚ ଜନତା ପାର୍ଟି ଆଗେ ଦୀପକ ଯେଉଁ ନୁହେଁ, ସେ ଯିଏ ଆସିଛନ୍ତି ଆମେରିକାରୁ, ଦୀପକ ଚୁପକେ ନା କ'ଣ ତାଙ୍କୁ କହିବେ, ସିଏ ନିଜେ ଠିଆ ହୁଅନ୍ତୁ ଦିଲ୍ଲୀରେ ଗୋଟେ ଏମଏଲଏ, କେତେ ଲୋକ ତାଙ୍କୁ ଭୋଟ ଦେବେ ଆଉ କେମିତି ସେ ଜିତିବେ?
ମ୍ୟାନିଫେଷ୍ଟୋ କରିଦେଇଛି, ଆମେ ଏଇଆ କରିବୁ ସବୁ।
ସେ କରିବେ ସେମିତି। ତାକୁ କୁହନ୍ତୁ ଥରେ, ଏଇ ଯେଉଁ 29 ଇଲେକ୍ସନ୍ ଆସୁଛି, ତାକୁ କୁହନ୍ତୁ ଠିଆ ହେବେ। ବା କହିଲି, ଭିଉଅର୍ସକୁ ଦେଖିକି ରାଜନୀତି କରାଯାଏ ନାହିଁ। ଯଦି ଭିଉଅର୍ସକୁ ଦେଖିକି ରାଜନୀତି କରାଯାଏ, ତାହେଲେ ରାନୁ ମଣ୍ଡଳ ତଳକୁ ଏମପି ହେଇଯାଆନ୍ତେଣି, ଏମଏଲଏ ହେଇଯାଆନ୍ତେଣି, କାଚା ବାଦାମ ହେଇଯାଆନ୍ତାନି, ସଲମାନ ଖାନ ହେଇଯାଆନ୍ତେଣି, ଅମୀର ଖାନ ହେଇଯାଆନ୍ତେଣି, ଆଉ ଅନ୍ୟମାନେ ଯେଉଁମାନଙ୍କର ଭିଉଅର୍ସ ଅଛନ୍ତି, ସେମାନେ ସବୁ ଗୋଟେ ଗୋଟେ ହେଇଯାଆନ୍ତେଣି।
ଆପଣ ସାମ୍ବାଦିକ ହିସାବରେ କ'ଣ କହିବେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଦରକାର ନା ନାହିଁ?
ଶୁଣନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦରକାର, ଏଇଟା ସରକାରଙ୍କର ବ୍ୟବସ୍ଥା। ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ଜିନିଷ ମୁଁ ମାର୍କ କଲି, ଯେଉଁ ଟିକେ ଟିକେ ଗୋଟେ ଛୋଟ ଛୋଟ ଆଲିଗେସନ୍ ଆସିଲେ ସାଙ୍ଗେ ସାଙ୍ଗେ ଜଣେ ମନ୍ତ୍ରୀଙ୍କର ଇସ୍ତଫା ଦେବା ପାଇଁ ବିରୋଧୀ ଦଳମାନେ କହିବୁଲନ୍ତି। ଆପଣଙ୍କ କଥା କୁହନ୍ତୁ, ଆପଣଙ୍କୁ ବର୍ତ୍ତମାନ ଶିକ୍ଷା ବିଭାଗର ମନ୍ତ୍ରୀ କରାଗଲା। ଆପଣଙ୍କର କାର୍ଯ୍ୟକାଳ ଜମା ବର୍ଷେ ହେଇଛି, ଆପଣଙ୍କର ପେପର, ନିଟ୍ ପେପର ମନେକର ଲିକ୍ କରାହେଇଗଲା। ଆପଣଙ୍କୁ ସାଙ୍ଗେ ସାଙ୍ଗେ କାଢ଼ି ଦେଇ ନୂଆ ଲୋକଙ୍କୁ ଦିଆଯିବ। ମନେକର ବିରୋଧୀ ଦଳ କଥା ଶୁଣାଯିବ, ଗଣମାଧ୍ୟମ ତା କଥା ଶୁଣାଯିବ, ପୁଣି ଆଉ ଜଣେ ସେ ପ୍ରକାଶ ବାବୁ ଆସିବେ, ସେଠି ଜଏନ୍ କରିବେ। ତାଙ୍କୁ ତ ପୁଣି ସେ ବିଭାଗ ବିଷୟରେ ଜାଣିବାକୁ 2 ବର୍ଷ ଲାଗିବ। ମୋଦିଙ୍କର ଗୋଟିଏ ଫର୍ମୁଲା, ସେ ଏତେ ଶୀଘ୍ର କାହାକୁ ଇସ୍ତଫା ଦେବାକୁ ଦିଅନ୍ତି ନାହିଁ ବା ତାଙ୍କୁ ରେଜିଗ୍ନେସନ୍ କରିବାକୁ ବାଧ୍ୟ କରନ୍ତି ନାହିଁ। କାରଣ ଡିପାର୍ଟମେଣ୍ଟକୁ ଚଲେଇବାକୁ ହେଲେ ପୁଣି ଗୋଟେ ଜଣେ ନୂଆ ସାଂସଦଙ୍କୁ ଦୀର୍ଘ ବର୍ଷ ଲାଗିବ। ଏକ ଦୁଇରେ ଯେଉଁ ସବୁ ଯୋଜନା କରିକି ଯାଇଥିବେ ସେ ଯେଉଁ ମନ୍ତ୍ରୀ, ସେ ଯୋଜନା ସବୁ ଅଧାରେ ପଡ଼ିଯିବ, ସେ ଯୋଜନା କାର୍ଯ୍ୟକାରୀ ନ ହୋଇ ରହିବ, ପୁରା ଡିଫଙ୍କ୍ଟ ହେଇଯିବ ବ୍ୟବସ୍ଥାଟା। ଗୋଟେ ପୂର୍ଣ୍ଣକାଳୀନ ଚାଲିବାକୁ ହେଲେ ମନ୍ତ୍ରୀମାନଙ୍କର ଇସ୍ତଫା ଯେଉଁ ଅଭିଯୋଗ ହୁଏ, ତୁରନ୍ତ ଦେବାର କୌଣସି ଆବଶ୍ୟକତା ନାହିଁ, ଯେ ପର୍ଯ୍ୟନ୍ତ ଯଥେଷ୍ଟ ପ୍ରମାଣ ମିଳିନାହିଁ। ଏମାନେ କିଛି ଗୋଟେ ପ୍ରମାଣ କେହି ଗୋଟେ ଦେଇପାରିଲେନି। ବିରୋଧୀ ଦଳ ଏତେ କହି ହେଉଛନ୍ତି, ଆମେରିକାରେ ଘର କରିଛନ୍ତି, ତାଙ୍କର ଇଏ ଦେଇଛି ପ୍ରଶ୍ନପତ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକ କିଏ ନେଇଥିଲା, କିଏ ଛପେଇବାକୁ ଦେଇଥିଲେ, ଗୋଟେ ମିଳିଲାନି, ଗୋଟେ କିଛି ଗୋଟେ ପ୍ରମାଣ ମିଳିଲାନି। ବିନା ପ୍ରମାଣରେ ହୋ ହାଲ୍ଲା। ଆଉ ସେଠି ମୋଦି ବସୁଛନ୍ତି, ସେ କ'ଣ ଦେଖୁନାହାନ୍ତି? ମୋଦିଙ୍କ ପାଖରେ ଏତେ ଗୁଡ଼ିଏ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସିବିଆଇ ଅଛି, ତାଙ୍କର ଆଇବି ଅଛି, ର ଅଛି, ସେ ରିପୋର୍ଟ ଦେଉନଥିବେ?
କିନ୍ତୁ ବିରୋଧୀ ଦଳ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋଟେ ନବୀନଙ୍କ ଗେହ୍ଲା ପୁଅ, ସେ ଇସ୍ତଫା ଦେବା ପାଇଁ କହିବେନି।
ଇସ୍ତଫା ଦେବାକୁ ନବୀନ ପଟ୍ଟନାୟକ ତ କହିଲେ କାଲି। ଗେହ୍ଲା ପୁଅ କଥା, ଗେହ୍ଲା ପୁଅ କାହିଁକି? ଯଦି ଗେହ୍ଲା ପୁଅ ହେଇଥାନ୍ତେ, କାଲି ପୁଣି କେମିତି କହିଲେ? କାଲି ଦିଲ୍ଲୀରେ କହିଲେ, ପୁଣି ଏୟାରପୋର୍ଟରୁ ଓହ୍ଲାଇଲା ପରେ ଏୟାରପୋର୍ଟରେ ବି କହିଲେ। ଗେହ୍ଲା ପୁଅ କଥା କ'ଣ ମିଛ କଥା?
ତାପରେ ଫାଷ୍ଟ ଟ୍ରାକ୍ କଥା ଯଦି କରିଛନ୍ତି, ଫାଷ୍ଟ ଟ୍ରାକ୍ରେ ହେବା ଦରକାର, ଯଦି ସେମିତି କିଛି ହେଇଛି ଘଟଣା ତାର ତଦନ୍ତ ହେବା ଦରକାର, ଏଇଟା ମଧ୍ୟ ମୋଦି କହିଛନ୍ତି।
ଫାଷ୍ଟ ଟ୍ରାକ୍ରେ ହଉ, ଫାଷ୍ଟ ଟ୍ରାକ୍ରେ ହେଲେ ଭଲ କଥା। ଏଇ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ନାଁରେ ଯେଉଁ ଆଲିଗେସନ୍ ଆସେ, ଏଇ ଯେଉଁ ବହି ଏବେ ନିତ୍ୟାନନ୍ଦ ଗଣ୍ଡକ ନାଁରେ ଯେଉଁ ଅଭିଯୋଗ ଆସୁଛି, ମନ୍ତ୍ରୀ କ'ଣ ଯାଇ ଛପଉଛନ୍ତି? ମନ୍ତ୍ରୀ କ'ଣ ଲେଖୁଛନ୍ତି? ଏଇଟା କରିବା ପାଇଁ ଗୋଟେ ଶାସନ କଳ ମନ୍ତ୍ରୀଙ୍କ ନେତୃତ୍ୱରେ ହୁଏ। ମନ୍ତ୍ରୀ କ'ଣ ସବୁ ଦେଖି? ଯଦି ମନ୍ତ୍ରୀ ସବୁ ଦେଖିଦେବେ, ତାହେଲେ ଯେଉଁ ଗଣ୍ଡା ଗଣ୍ଡା ପାଠ ପଢ଼ିକି ଯେଉଁ ଆଇଏଏସ୍ ଓଏଏସ୍ ହେଇଛନ୍ତି, ଯେଉଁ ଛପାକଳା ସବୁ ଅଛନ୍ତି କର୍ମଚାରୀ ଛାପିବା ପାଇଁ, ଶିକ୍ଷକଠାରୁ ଆରମ୍ଭ କରି ବୋର୍ଡ଼ ଅଛି, ତମେ କାହିଁକି ରହିଛ? ପଳଉନ। ମନ୍ତ୍ରୀମାନେ ସବୁ ଲେଖିଦିଅନ୍ତେ। ତମେ ସବୁ କାହିଁ ଚାକିରି ନେଉଛ? ଲକ୍ଷ ଲକ୍ଷ ଟଙ୍କା ଦରମା ନେଇ ତମେ ସବୁ କାହିଁ ନେଉଛ? ମନ୍ତ୍ରୀ ସବୁ ଜିନିଷ କରିପାରିବ? ମନ୍ତ୍ରୀ ରାଜନୀତି ତାର ପଲିଟିକାଲ କଥା ବୁଝିବ, ତାର ଦାୟିତ୍ୱ ବୁଝିବ, ଗାଇଡ଼ାନ୍ସ ବୁଝିବ, କେମିତି କ'ଣ ହେବ। ମନ୍ତ୍ରୀ ସବୁ ଜିନିଷ ଦେଖିପାରିବେ? ମନ୍ତ୍ରୀ ଗୋଟେ ଗୋଟେ କରି 1600 ଯେଉଁ ଭୁଲ ଅଛି, ମନ୍ତ୍ରୀ ବସିବ 1600 ପୃଷ୍ଠା ଯାକ ଭୁଲ ବାହାର କରିପାରିବ? ତମେ ଆଇଏଏସ୍ ମାନେ ସେଠି ବସିଛ, ଓଏଏସ୍ ମାନେ ସେଠି ବସିଛ, ସେମାନେ କ'ଣ କରିବ? ସମସ୍ତେ ବାନ୍ଧିବା ଦରକାର।
ଦେଖନ୍ତୁ, କଂଗ୍ରେସ କାଲି ଅଭିଯୋଗ କରିଛି, ଯେତେବେଳେ ୱାଙ୍ଗଚୁକଙ୍କ ବାପା 1984 ମସିହାରେ ସେ ମଧ୍ୟ ଅନୁସୂଚିତ ଜାତି ଜନଜାତିକୁ ନେଇକି ଆନ୍ଦୋଳନରେ ବସିଥିଲେ, ସେତେବେଳେ ଇନ୍ଦିରା ଗାନ୍ଧୀ ଆସିକି ତାଙ୍କୁ ଜୁସ୍ ପିଏଇକି ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଅନଶନ ଭାଙ୍ଗିଥିଲେ। ତାପରେ ଯଦି ଦେଖିବା ଆମେ, ରେଳ ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ଯେତେବେଳେ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ, ସେ ବି ଇସ୍ତଫା ଦେଇଥିଲେ। ତାହେଲେ ଏମାନଙ୍କର ଦୃଷ୍ଟିରୁ ଇସ୍ତଫା ଦେବା ଦରକାର, ୟାକୁ ନେଇ କ'ଣ କହିବେ?
ଇସ୍ତଫା କିଏ ଆନ୍ଦୋଳନ କରିବ? ସେ ଟ୍ରେନ୍ ବଦଳିଗଲାଣି, ଆଉ ନାହିଁ ସେ ଟ୍ରେନ୍। ଅନଶନ କରିବେ 25 ଦିନ ଦେଖିବା ନ ଖାଇକିରି, ଆପଣ ତାଙ୍କୁ CCTV ଜୋନ୍ରେ ରଖିକିରି। ଆପଣଙ୍କର ସାଇନ୍ସ କହୁଛି ଗୋଟେ ଲୋକ 3 ଦିନ, 4 ଦିନ, 5 ଦିନ ନ ଖାଇଲେ ମରିଯିବ।
ତାହେଲେ ୱାଙ୍ଗଚୁ କ'ଣ
ଖାଉଥିବେ? କିଏ ଦେଖୁଛି? କିଏ ଦେଖୁଛି ନା ପୋଲିସ ଜଗୁଛି? ଆପଣ ଯିଏ ଟଏଲେଟ୍ ଯିବାକୁ ତ ଟଏଲେଟ୍ ଭିତରେ ଖାଇ ଦେଉଥିବେ, କି ଦେଖୁଛି କାହାକୁ? ଦେଖିବା, ସାଇନ୍ସ ଗୁଗୁଲରେ ମାରିଲେ ହାଉ ମାନେ କେତେ ଦିନ ଜଣେ ଲୋକ ନ ଖାଇକି ବଞ୍ଚିଯିବ। ମ୍ୟାକ୍ସିମମ୍ 7 ଦିନ ନ ଖାଇଲେ ବଞ୍ଚିବ, ମାନେ ଇଏ ହେବ, ନହେଲେ ତାଙ୍କ ଦେହ ସ୍ୱାସ୍ଥ୍ୟ ଅବସ୍ଥା ପୁରା ବିଗିଡ଼ିଯିବ।
ବିଗିଡ଼ି ଯାଇଛି ତ, ସେ ଅଛନ୍ତି ଯାଇ।
କେତେ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି? ସେ ଜଷ୍ଟ ଯେମିତି ଦୁର୍ବଳ ଭାବେ ଦେଇଛନ୍ତି, ଏତେ ଓଜନ କମି କେତେ କମିଛି? ଖାଉନଥିବେ, ନ ଖାଇକି ଦେଖିବା କେମିତି ରହିଯିବେ ଗୋଟେ ଲୋକ। 25 ଦିନ ଆମରଣ ଅନଶନ କଲେଣି କହୁଛନ୍ତି, କେମିତି ନ ଖାଇକି ରହିଯାଉଥିବେ? ସେସବୁ ବେକାର କଥା। ସବୁ ଖାଉଛନ୍ତି, ଖାଇ ପିଇକି ଆନ୍ଦୋଳନ। ଏଇ ଲୋୟର PMCରେ ଆନ୍ଦୋଳନ କରନ୍ତି, ଆମେ ଦେଖିନୁ? ଏ ଦିନରେ ଆମ ମିଡ଼ିଆ ଆଗରେ ଗପିବେ, ରାତି ହେଲେ ଷ୍ଟେଜ୍ ଯେଉଁ ଇଏ ଟେଣ୍ଟ ପଛପଟେ ଯାଇ ଖାଇବେ। ଆମେ ବହୁତ ଆନ୍ଦୋଳନକାରୀକି ଦେଖିଛୁ ଏଇଭଳିଆ ଆମରଣ ଅନଶନ ନାଁକୁ ଆମରଣ ଅନଶନ କରିବେ, ନ ଖାଇବେ। ତାଙ୍କୁ ଦେଖିବା, CCTV ଲଗେଇଦେଲ, ତାଙ୍କ ସହିତ ଯେଉଁମାନେ ରହୁଛନ୍ତି, 25 ଦିନ କେମିତି ନ ଖାଇକି ସେ ରହିଯାଇଛନ୍ତି।
ତାହେଲେ ଚାମେଲି ଯେଉଁ 9 ଦିନ ଥିଲା, ସେ କ'ଣ ଖାଇନଥିବେ? ଖାଇଥିବେ?
ଖାଇଥିବେ, ସବୁ ଖାଇଛନ୍ତି, ଖାଇକି ଅନଶନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତାପସ ସାର୍, ଆପଣଙ୍କ ମତାମତ ପାଇଁ। ଦେଖୁଥିଲେ, ଯାହା ଆମେ ଦେଖିଲୁ କି କେମିତି କକରୋଚ ଜନତା ପାର୍ଟିରେ ଗୋଟେ କଥା କହିଲେ କି ଛାତ୍ରଛାତ୍ରୀଙ୍କୁ ନେଇକି ରାଜନୀତି କରିବା କଥା ନା, ସେ ବି ଠିକ୍ କଥା କହୁଛନ୍ତି, କାରଣ ନିଟ୍ ପରୀକ୍ଷା ଆଉ ଥରେ ହେଲା ପରେ ମଧ୍ୟ ଭଲ ରେଜଲ୍ଟ ବାହାରିଛି ଏବଂ କୃତକାର୍ଯ୍ୟ ହେଇଛନ୍ତି। ଯଦି ବା ସେ କହିଛନ୍ତି 13 ଜଣ ଗିରଫ କରାଯାଇଛି, ତାଙ୍କ ମତରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟୀ ନ କରିକି ଆହୁରି କିଏ କିଏ ସେଥିରେ ସାମିଲ ଅଛନ୍ତି, ତାଙ୍କ ସଚିବ ହୁଅନ୍ତୁ, ତାଙ୍କର ଯେଉଁ ଶିକ୍ଷା ବିଭାଗର ଯିଏ, ତାଙ୍କୁ ଗିରଫ କରିବା ଦରକାର ଏବଂ ଛାତ୍ରଛାତ୍ରୀଙ୍କୁ ଉସ୍କେଇକି ତଥା ରାଜନୈତିକ ଢଙ୍ଗରେ ତାଙ୍କୁ ନେଇକି ତାଙ୍କ ତାୱାରେ ରୁଟି ସେକିବା, ୟାକୁ ସେ ମନା କରିଛନ୍ତି, ୟାକୁ ସେ ବିରୋଧ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ୟା ଉପରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଦେଖୁଥିବେ, ଯାହାକି ସୂଚନା ମିଳିଛି 90 ଜଣ ଆହତ ହୋଇଛନ୍ତି, ଯେଉଁଥିରେ କି ତା ଭିତରେ କିଛି ଅଭିଭାବକ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ତାଙ୍କ ଉପରେ କ'ଣ ଚିନ୍ତା କରାଯାଉଛି ଏବଂ ସବୁଠୁ ଦେଖିବାକୁ ବାକି ରହିଲା ୟା ଉପରେ ଅପଡ଼େଟ୍ କ'ଣ ଆସୁଛି ଏବଂ ଯନ୍ତର ମନ୍ତର ଘଟଣା ପରେ ଏବେ ଇଏ ଆନ୍ଦୋଳନ କି ରୂପ ଧାରଣ କରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବିଦିନ, ସୂଚନା ଟିଭି।